ଗୋଟିଏ ଦିନ ବିରତି ପରେ ଆଜିଠୁ ରାଜ୍ୟରେ ପୁଣି ଆରମ୍ଭ ହୋଇଛି କରୋନା ଟିକାକରଣ। ଆଜି ଦ୍ୱିତୀୟ ଦିନରେ 380 ସେସନ୍ ସାଇଟ୍ରେ 31,902 ଜଣଙ୍କୁ ଟିକା ଦିଆଯିବାର ଲକ୍ଷ୍ୟ ରଖାଯାଇଛି। ଆଜିଠୁ 25 ତାରିଖ ପର୍ଯ୍ୟନ୍ତ 1698ଟି ସେସନ୍ରେ 1,78,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ଗତ ଶନିବାର ପ୍ରଥମ ଦିନରେ 13,890 ଲୋକଙ୍କୁ ଟିକା ଦିଆଯାଇଛି। କେଉଁ ଦିନ କେତେ ସେସନ୍ରେ ଟିକାକରଣ ହେବ ତାହା ନିର୍ଦ୍ଧାରଣ କରାଯିବ। ଆସନ୍ତାକାଲି 19 ତାରିଖ 192ଟି ସେସନ୍ ସାଇଟ୍, 20 ତାରିଖରେ 92, 21 ତାରିଖରେ 436, 22 ତାରିଖରେ 141ଟି ସେସନ୍ ସାଇଟ୍ରେ ଟିକା ଦିଆଯିବ। 23 ତାରିଖରେ 178 ଏବଂ 25 ତାରିଖରେ 279ଟି ସେସନ୍ ସାଇଟ୍ରେ ଟିକାକରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଯେଉଁମାନେ ଯେଉଁଦିନ ଟିକା ନେଉଛନ୍ତି ତାର 28 ଦିନ ପରେ ଦ୍ୱିତୀୟ ଡୋଜ୍ ନେବେ। ସେଥିପାଇଁ ଆବଶ୍ୟକ ପରିମାଣର ଟିକା ବି ରହିଛି। ଟିକା ନେବା ପାଇଁ 2 ଦିନ ପୂର୍ବରୁ ଏସ୍ଏମ୍ଏସ୍ ଦ୍ୱାରା ଜଣାଇ ଦିଆଯିବ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ ଏହି ସୂଚନା ଦେଇଛନ୍ତି।
ପୁଣି ଟିକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି। ଆମେ ଆମ ପୁରା ରାଜ୍ୟରେ 380ଟି ଟିକାକରଣ କେନ୍ଦ୍ର ଆଜି କରିଛୁ, ଯେଉଁଥିରେ କି ଆମେ 31,900 ଜଣଙ୍କୁ ଆମେ ଟିକାଦାନ କରିବାର ଲକ୍ଷ୍ୟ ରଖିଛୁ ଆଜି। ଏବଂ ଆଜିଠୁ କାର୍ଯ୍ୟ ଆରମ୍ଭ କରି 25 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟ କରି ଆମେ ପ୍ରଥମ ପର୍ଯ୍ୟାୟର ସମସ୍ତଙ୍କୁ ଟିକାକରଣ କରିବୁ। ତେଣୁ ଆଜିଠୁ ଆରମ୍ଭ କରିକି 25 ତାରିଖ ପର୍ଯ୍ୟନ୍ତ ଆମେ 16 16 1698 ଟିକାକରଣ କେନ୍ଦ୍ର କରିବୁ, ସେସନ୍ କରିବୁ। ସେଇ ସେସନ୍ରେ ଆମର ଯେତିକି ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ସମସ୍ତଙ୍କୁ ଆମେ ଟିକାଦାନ କରିବୁ।